ଜୟ ଜଗନ୍ନାଥ, ଜୟ ବଡ଼ାମ, ଜୟ ମା ଗଜଲକ୍ଷ୍ମୀ। ସାଙ୍ଗମାନେ, ଆଜି ହେଉଛି କୁଆଁର ପୁନେଇ। ଏ କୁଆଁର ପୁନେଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ ଆମ ଗାଁରେ କୁଆଁର ପୁନେଇରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ ଆଉ ଯାତ୍ରା ବି ହୁଏ। ଏ ବର୍ଷ ଯାତ୍ରା ହେଉଛି 9 ତାରିଖ, 10 ତାରିଖ। ଯାତ୍ରା ଖାଲି ଆମ ଗାଁରେ ନୁହେଁ, ଆମ ଗାଁ ପାଖାପାଖି ଆହୁରି ବି ଗାଁ ଅଛି ବହୁତ, ସେଗୁଡ଼ାରେ ବି ଯାତ୍ରା ହୁଏ, ଯେମିତି ଜୁଆଳିଆ, ଆଠପଡ଼ା, ଗଡ଼ିଗାଁ, ଦୁରାଜପୁର, ମାମ୍ବୁଡ଼ିଆ, କରପାଳ, ବହୁବନ୍ଧ, ଆହୁରି ବି ଅଛି। ମୁଁ ନାଁ ଗୁଡ଼ା ମୋର ଏବେ ମନେ ପଡ଼ୁନି। ଯାତ୍ରା ପୁରା ଧୁମଧାମରେ ହୁଏ ଆଉ ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ହୁଏ। କିଛି କିଛି ଗାଁରେ ବଡ଼ାମ ଠାକୁରଙ୍କୁ ବି ପୂଜା କରନ୍ତି। ପୂଜା ଆଉ ଯାତ୍ରା ତ ଆହୁରି ବହୁତ ଆଡ଼େ ହୁଏ। ମୁଁ ଖାଲି ଆମ ଗାଁ ପାଖାପାଖି କଥା କହୁଛି। ଆଉ ଆମ ଗାଁରେ 9, 10 ଯାତ୍ରା। ଆଜି ଜୁଆଳିଆରେ, ଗଡ଼ିଗାଁରେ ଯାତ୍ରା ହେଉଛି ବୋଧେ। ବର୍ତ୍ତମାନ ଘଟ ଆଣିବା ପାଇଁ ଯିବେ ସବୁ ବାହାରିଲେଣି। ଆମେ ଟିକେ ଛକ ଆଡ଼େ ବୁଲାବୁଲି କରିବା ପାଇଁ ଆସିଥିଲୁ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦିଏ, ବଢ଼ିଆ ହେବ। ଆଉ ଗୋଟେ କଥା, ଯାତ୍ରା ଦେଖିବା ପାଇଁ ଆସିବେ ସବୁ 9 ତାରିଖ, 10 ତାରିଖ। ମା ତାରିଣୀ ଉପରେ ଆସୁଛି ଏଥର ଜଳେଶ୍ୱରରୁ। ଏଇପଟେ ତ ଖତରନାକ ଲାଇଟ୍ ଦିଆହେଇଛି। କିଏ ମୁଇଁ ନା ମୋତେ ବି କରିଦେ ଭିଡ଼ିଓ। ଘଟ ଆଣିବା ପାଇଁ ପଳେଇ ଗଲେଣି, ବର୍ତ୍ତମାନ ଆମେ ଯିବା।
शक्तिशाली योद्धा को देखकर सब बहुत शौक होते हैं और ये शक्तिशाली योद्धा कौन है, ये हमें एपिसोड में पता चलेगा।
ଏପଟେ ରହିଛି ପୂଜା ମଣ୍ଡପ। ପୂଜା ମଣ୍ଡପ ଦେଖେଇବି। ଏପଟେ ଆମର ଦୋକାନୀ ଆଜି ବାହାରେ ବସିଗଲେଣି। ସବୁ ଏଠି ମିଳୁଛି, ପାନ ପାଖରୁ ଆରମ୍ଭ କରି ଚକୋଲେଟ୍। ଯାତ୍ରାରେ ଆସିଲେ ଏଇ ଦୋକାନରୁ ଖାଇବେ ସବୁ, ଚିହ୍ନିଥାନ୍ତୁ। ଏଇଠି ଗେଟ୍ ରହିଛି, ଗେଟ୍ ପାଖାପାଖି ଦୋକାନୀ ଅଛି। ସାଙ୍ଗମାନେ, ଆମେ ଟିକେ ଛକ ଆଡ଼େ ବୁଲିବା ପାଇଁ ପଳେଇ ଯାଇଥିଲୁ, ସେଇ ଭିତରେ ଘଟ ଆଣିବା ପାଇଁ ପଳେଇ ଯାଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ପୋଖରୀକୁ ଯାଇଛନ୍ତି, ସ୍କୁଲ ପୋଖରୀକୁ ଯାଇଛନ୍ତି ଆଣିବା ପାଇଁ ଘଟ। ସିଆଡ଼େ ଯିବା ଚାଲନ୍ତୁ। ମୋ ସହିତ ଅଛି ବଳିଆ ଆଉ ପଛରେ ନାଳୁ ଚାଲିଛି।
ସ୍ୱାହାୟ ସରସ୍ୱତୀ। ଓಂ ଜଗଗ୍ରନ୍ଥ ପ୍ରଥମଜାୟମାନ ଉଚ୍ଚ ସମୁଦ୍ର ତବ ପରିସର ଉପସ୍ଥିତ ମହ୍ୟ କାର୍ତ୍ତିକେଶ୍ୱରାୟ ସ୍ୱାହାୟ। କାର୍ତ୍ତିକେତାଭୂତା ପଞ୍ଚଦେବତା ଇହ ମେ ହତଷ୍ଟୁ ବରଦୁ ଭବ ଯଜମାନସ୍ୟ ବରଦୁ ଭବ। ନିଜ ସ୍ଥାନେ ଉପବିଶ୍ୟ। ଓಂ ଗଜଲକ୍ଷ୍ମୀ ଦେବୀ ତବ ସିଂହାସନ ପରିଚୟ ହୋମକୁଣ୍ଡେ ଅବତରତ। ଓಂ ଶ୍ରୀହସ୍ତ ଲକ୍ଷ୍ମୀ ସରବତୀନା ହୋରାତ୍ରିବାରସ୍ୟ ନକ୍ଷତ୍ରାଣि ରୂପମସିନ୍ଦ୍ରବାଦं ଇଷ୍ଟନିଶାନାମୈଶ୍ୱାରं ସର୍ବଲୋକମହେଶ୍ୱରः ସ୍ୱାହାୟ। ଗଜଲକ୍ଷ୍ମୀ ମହେଶ୍ୱାରं ସର୍ବଲୋକମହେଶ୍ୱର ସ୍ୱାହାୟ। ଗଜଲକ୍ଷ୍ମୀ ଶ୍ରୀହସ୍ତ ଲକ୍ଷ୍ମୀ ସରବତୀନା ହୋରାତ୍ରିବାରସ୍ୟ ନକ୍ଷତ୍ରାଣि ରୂପମସିନ୍ଦ୍ରବାଦं ଇଷ୍ଟନିଶାନାମୈଶ୍ୱାରं ସର୍ବଲୋକମୟ ସ୍ୱାହାୟ। ଗଜଲକ୍ଷ୍ମୀ। ଓಂ ଶ୍ରୀ ମହାଲକ୍ଷ୍ମୀ।
ଦେଖେଇନି।
ଲାଇଟଟା ଅଧିକା ଖାଇଯାଉଛି। କେ ଲାଇଟଟା? ଏଇନା ଠିକ ଆସିଲା, ଦେଖିଲେ। ଏଇଟା ପାଖକୁ ଆଣି ଆସି ଦେଖେ କେର ଦେଖାଯାଏ। ଗୋଟେ ଧଳା ହେଇଗଲା। ଟେନସନ।
ଭାଇ, ଜଲ୍ଦି ଯିବ ନାହିଁ, ମାରିଦେ। ଜଲ୍ଦି ଯିବା ନାହିଁ, ମାରେ।
ଜଳୁ, କିଛି ହବନି, ଜଳୁ, ତାପରେ ତୁ ପଡିବୁ।
ଏ ଘଣ୍ଟେ ପାଖାପାଖି ଜଳିବ, 2 ଘଣ୍ଟା ଜଳିବ।
ଆଉ ଠିକ ବୋଲିଛୁ ତ? ଆଖିଟା ଆଗେ ଜଳା।
ଆମ ହିରୋ ଭାଇ ଆସିଛନ୍ତି ଆଜି ଟାଟାନଗର ଜାମଶେଦପୁରରୁ। ଇଆଡ଼େ ଆସିବାର ନାହିଁ ତ?
ଉପରକୁ ଦେଖେ।
ବମଟା ଯାଉ ଆଗେ ଖାଲି। ହରେ କୃଷ୍ଣ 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 ହରେ ହରେ।
ଖୋଲିଗଲା ହାଟା ପୁରା।
ବେ, ଇଆଡ଼େ ଆସିବାନି ତ?
ଆଉ ଗୋଟେ।
ୱାଓ, କେତେଟା ମୁଁ ତ ଗଣି ପାରିଲିନି।
15ଟା।
ୱାଓ ଭାଇ, ଗଛ ଡାଳ ଗୁଡ଼ା ତ ଅଳୁଆ କରିଦଉଛି। ନାଇଁ, ସରିଗଲା।
ସରିଗଲା।
ନାଇଁ, ବେଶୀ ବୁଲେଇବାନି। ଏଠି ଠିଆ ହେଇକି ସବୁବେଳେ ଦେଖାଯାଉଛି। କୃଷ୍ଣ ହରେ ହରେ। ସାଙ୍ଗମାନେ, ମା ଗଜଲକ୍ଷ୍ମୀଙ୍କର ଘଟ ଆସିକି ଫାଇନାଲି ପହଞ୍ଚି ଯାଇଛି। ବର୍ତ୍ତମାନ ପୂଜା ଚାଲିବ। ଏ ଦେଖନ୍ତୁ, ଏଠି କିଏ କିଏ ବସିଛନ୍ତି। ଏଠି ନାଡ଼ ଭାଇ ବସିଛନ୍ତି ଆଉ ବଡ଼ିଆ ଭାଇ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ ଅଛନ୍ତି। ପ୍ରୋ ପ୍ଲେୟର ଆମ ଗାଁର। କଷ୍ଟ୍ୟୁମ୍ କିଏ ଖେଳିବେ, ତା ସହିତ କଣ୍ଟାକ୍ଟ କରିବେ।